ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଅନନ୍ତ ନାରାୟଣ ଜେନା, ଯାଜପୁରରୁ ଆସିଛି। ଅନନ୍ତ ନାରାୟଣ ଜେନା, ଯାଜପୁର, ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର।
ହଉ, ଅନୁଭୂତି ଟିକେ କହିବା ପାଇଁ ପ୍ରବଳ ଆଗ୍ରହ ମନରେ ଅଛି। କ'ଣ କହିଲେ, କ'ଣ ଘଟିଲା?
କିଛି ଅନୁଭୂତି ଅଛି ଯେ କି ଆଜି ସକାଳୁ ମୁଁ ଚିଫ୍ ଇଞ୍ଜିନିୟର ଅଫିସ୍ ଆସିଥିଲି ଗୋଟେ।
ଶୁଣନ୍ତୁ, କହିବେ ଆଗ ଟିକେ ରୁହନ୍ତୁ। ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆଜି ନିଶ୍ଚିତ ଭାବରେ ପୁରୀ ଆସିଛନ୍ତି ମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ହୁଏତ ଆଉ କିଛି କାର୍ଯ୍ୟ ଥାଏ, ଇଏ କରିଥାଏ, ଆପଣ ସେଥିପାଇଁ ଆସିଛନ୍ତି। ଦର୍ଶନ ସରିଲା? ଦର୍ଶନ ସରିଛି ନା ଯିବେ? ଆଉ ହଉ, ଦର୍ଶନ ଅନୁଭୂତି ଟିକେ କହିକି ଦର୍ଶନ କରିବାକୁ ଯିବେ। ତେଣୁ ଯେଉଁ ବିଗତ ଦିନମାନଙ୍କର, ଆଜି ତ ଆସିଛନ୍ତି ଦର୍ଶନ କରିବେ, ସେ ଯେଉଁ ଅନୁଭୂତି ରହିଗଲେ, ଅଟକି ଗଲେ, ମୁଁ ବି ଗୋଟେ ଅନୁଭୂତି କହିବି। ସେ ମନର ଅନୁଭୂତିଟା ଟିକେ କହିଲେ।
ଅନୁଭୂତି କ'ଣ, ମୁଁ ଗୋଟେ ସାଧାରଣ ଠିକାଦାରଟେ। ମୁଁ ଯେତେବେଳେ ପ୍ରଥମେ କାମ ଗୋଟେ ପାଏ, ମୁଁ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରେ। ଦର୍ଶନ କରିସାରିଲା ପରେ ମୁଁ ଏଗ୍ରିମେଣ୍ଟ କରେ। ଯେ କି ମୁଁ ପ୍ରଥମେ ଯେତେବେଳେ କାମ ପାଇଥିଲି, ମୁଁ ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସିଲା ପରେ ପ୍ରଥମେ 7:30ରେ ବସ୍ରେ ଆସିକି 7:30ରେ ପହଞ୍ଚିଲି। ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ 10:30 ହେଇଗଲା। ପ୍ରବଳ ଭୋକ ସେତେବେଳକୁ। ଭୋକ କରି ମହାପ୍ରସାଦ ଖାଇଲି। ଆମର ମହାପ୍ରସାଦ ଖାଇସାରିଲା ପରେ 22 ପାହାଚରେ ବସିଲି। 22 ପାହାଚରେ ବସିଲା ପରେ ସେଇଠି ତାଙ୍କର ସବୁ କ୍ଷେତ୍ରଫଳ କେତେ କ'ଣ ଏରିଆ ସେଗୁଡ଼ା ସବୁ ଲେଖୁଥିଲି। ଲେଖିଲା ପରେ ଘର ପାଇଲିନି କେଉଁଠି ରହିବା ପାଇଁ ରାତିରେ। ଯେମିତି ଗୋଟେ ମହାପ୍ରଭୁ ଆସିକି ଯେମିତି କହୁଛନ୍ତି ଜଣକୁ ପଠେଇଦେଲା ଭଳିଆ, ଜଣେ ଆସିକି ତୁଳସୀ ସେବକ, ସିଏ ଆସିକି କହିଲେ ଯେ କେତେଟା ବାଜିଛି? ମୁଁ କହିଲି 11ଟା ବାଜିବ। ନା, 11ଟା ବାଜିବ, ଆଜି ତ ସନ୍ଧ୍ୟା ଆଳତୀ ଏପର୍ଯ୍ୟନ୍ତ ହେଇନି, ବହୁତ ଡେରି ହେବ, ଆଜି ବୋଧେ ରାତି ପାଇଯିବ। କାହିଁକି ନା ଆଳତୀ ହେଇନି? ନା, ଆଳତୀ କେତେ ଥର? ନା, ବହୁତ ଥର ଆଳତୀ ହୁଏ, ଯେତେ ଥର ପୂଜା ହେବ ସେତେ ଥର ଆଳତୀ। ଆଉ ମୁଁ କହିଲି ଘର କେଉଁଠି ମିଳିବନି? ନା, ଏଇଠୁ ଯାଆନ୍ତୁ, ଶ୍ଵେତଗଙ୍ଗା ପାଖରେ ଗୋଟେ ସାଗର ଲଜ୍ ଅଛି, ସେଠି ବହୁତ କମ୍ ପଇସା, ସେଠି ଗଲେ ତ ଧୁଆ ଧୁଇ କରୁଥିବେ, ଆଉ ସେଇଠି ଗଲେ ଘରଟା ମିଳିଯିବ। ମୁଁ ଏହା କହିକି ମହାପ୍ରଭୁଙ୍କୁ ଖାଲି ହାତ ଯୋଡ଼ିକି ଆସିକି ପଦାକୁ ଆସିଲି। ଯେହେତୁ ସେତେବେଳେ ସବୁ ରହୁଥିଲା, 2013 ମସିହା କଥା, ସେତେବେଳେ ସବୁ ଷ୍ଟାଣ୍ଡରେ ରହୁଥିଲା ବ୍ୟାଗ୍ ପତ୍ର। ମୁଁ ଥରେ ବାହାରକୁ ଗଲା ମାନେ ପୁଣି ଭିତରକୁ ଆସିବାକୁ ପଡ଼ିବ। ଯାଇକି ଶ୍ଵେତଗଙ୍ଗା ପାଖରେ ଯେତେବେଳେ ସାଗର ଲଜ୍କୁ ଗଲି, ସେତେବେଳେ ଯାହା କହିଥିଲେ ସେ ସେବାୟତ ଜଣକ, ସେଇଆ ହିଁ ଘଟିଲା। ମାନେ ସେ ଧୁଆଧୁଇ କରୁଥିଲେ, ମାନେ ରହିଲେ ବହୁତ କମ୍ ପଇସାରେ। ଆସିକି ସେଠି ତାଙ୍କର ବ୍ୟାଗ୍ ପତ୍ର ରଖି ଆସିକି ମହାପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରିକି ଯାଇକି ରହିଥିଲି। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ଆଉ ସେକେଣ୍ଡ ଅନୁଭୂତି ଗୋଟେ ଯେ ମହାପ୍ରଭୁଙ୍କର ନାଭିଚନ୍ଦନ ମୁଁ ବହୁତ ଆଶା କରେ ପାଇଏ ନାହିଁ ବୋଲି। ଗତ କିଛି ଦିନ ତଳେ ଯେଉଁ ଚିଣ୍ଟୁ ବାବାଟି ଆସନ୍ତି ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ତୁଳସୀ ସେବାରେ, ସିଏ ଯାଇଥିଲେ ବିରଜା ଦର୍ଶନ କରିବା ପାଇଁ। ସିଏ ମୋତେ ନେଇଥିଲେ, ସେଇଠି ନାଭିଚନ୍ଦନ ଦେଇଥିଲେ। ସେଇଟାକୁ ମୁଁ ପାଇକି ବହୁତ କୃତାର୍ଥ। ମାନେ ଯେଉଁଟା ଜିନିଷ କି ମନରେ ଗୋଟେ ଧାରଣା ଥାଏ ଭଗବାନଙ୍କ ଜିନିଷ ପାଇବା ପାଇଁ ମହାପ୍ରଭୁଙ୍କର, ସେ ଜିନିଷଟା ମିଳିଯାଏ। ଏଇଟା ହେଉଛି ବଡ଼ ଅନୁଭୂତି ମୋର।
ଯେତେବେଳେ ପ୍ରଭୁଙ୍କର କୌଣସି ପ୍ରକାର ପାଇବା ପାଇଁ ଇଚ୍ଛା ହୁଏ, ତାହା ଆପଣ ନିଜେ ପାଆନ୍ତି ବୋଲି, କାହା ମାଧ୍ୟମରେ ପାଆନ୍ତି ବୋଲି ନିଜେ ତ ଦୁଇଟି ଅନୁଭବ କଥା କହୁଛନ୍ତି। ଆଉ ଗୋଟେ କ'ଣ କହୁଛନ୍ତି?
ଆଉ ଗୋଟେ ଗତ ବର୍ଷ 23 ମସିହାରେ ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବାଇକ୍ ଯୋଗେ ଯାଜପୁରରୁ। ଆସିଲା ପରେ ଦର୍ଶନ କରିସାରିଲା ପରେ 11:30ରେ ମୁଁ ବାହାରିଗଲି ଘରକୁ ଯିବା ପାଇଁ। ବାହାରିଗଲି, ଆଜି ଅବଢ଼ା ତ ଖାଇହେବନି, ଯାଇକି ପହଞ୍ଚିବି ଘରେ ଡେରି ହେବ, ପଳେଇବି। ଅବଢ଼ା ଖାଇବାର ବହୁତ ଆଶା ଥାଏ। ଏଠି ଗୋଟେ ମୋ ଭଉଣୀ, ବଡ଼ ଭଉଣୀ କଥା ମନେ ପଡ଼ିଲା ଯେ ସେ କହିଥିଲା ସପ୍ତଜଳ ଆଣିବା ପାଇଁ ପୁରୀରୁ। ସପ୍ତଜଳ କହିଲେ କି ମହୋଦଧି ଏସବୁ ସପ୍ତଜଳ ଆସିଲା ପରେ ମୁଁ ମହୋଦଧିରୁ ଆଗେ ଗଲି। ମହୋଦଧିରୁ ଗଲା ପରେ
ସପ୍ତଜଳ,
ପଞ୍ଚତୀର୍ଥ ଜଳ ଯେଉଁଟା, ପଞ୍ଚତୀର୍ଥ ଜଳ ଯେଉଁଟା, ସେଇଟା ମାର୍କଣ୍ଡ ପୋଖରୀ କତିରୁ ଆରମ୍ଭ କରିକି ମହାପ୍ରଭୁ ଏମିତି ଗୋଟେ ସେଦିନ ଲୀଳା କଲେ ମୋ ସାଙ୍ଗରେ, ଘୁରେଇ ଘାରେଇକି ମହାଦଧିରୁ ସିଧା ଆଣିକି ଠିକ୍ ମାନେ ଜଣେ କହିଲେ ଯେ ମାର୍କଣ୍ଡୀୟ ପୋଖରୀରୁ ଆଣିଲା ପରେ ସେ ଯେଉଁ ଭୂଷଣ୍ଡ କାକ ଯେଉଁ ଅଛି ଜଳ, ସେ ଜଳକୁ ଆଣିଲେ ପଞ୍ଚତୀର୍ଥ ଜଳ ବୋଲି ତାଙ୍କର ନାମିତ କରାଯିବ। ତ କହିଲି କ'ଣ କରିବି, ଗାଡ଼ିଟା ସବୁ ଆସିସାରିଲିଣି, ପୁଣି ଷ୍ଟାଣ୍ଡରେ ରଖିବାକୁ ପଡ଼ିବ, ପୁଣି ଷ୍ଟାଣ୍ଡରେ ରଖିବି, ପୁଣି ଯିବି ଭିତରକୁ, ପୁଣି ଲାଇନ୍ରେ ଲଗେଇବାକୁ ପଡ଼ିବ। କ'ଣ କରିବି, ପଶ୍ଚିମ ଦିଗ ପଟରେ ଗାଡ଼ି ରଖିଲି। ପଶ୍ଚିମ ଦିଗରେ ଗାଡ଼ି ରଖିଲା ପରେ ପଶ୍ଚିମ ଦିଗରେ ପଶିଲା ପରେ ଆସିଲି ମାର୍କ ଯେଉଁ ଆପଣଙ୍କର କାକଡ଼ ଭୂଷଣ କାକ ପାଖରେ ଯେଉଁ ଜଳ, ସେ ଖୋଲିଲେ ନାହିଁ, ସେତେବେଳକୁ ବନ୍ଦ ହେଇସାରିଥିଲା। ଯାହା ହଉ ଗୋଟେ ଫୁଲ ନେଇକି ପକେଇଲି ସେ ବଟଲରେ। ପକେଇଲା ପରେ ସେତେବେଳକୁ ଅବଢ଼ା ବାହାରି ଯାଇଥାଏ। ମାନେ ସେଦିନ ଅବଢ଼ା ବି ମୋତେ ମିଳିଗଲା। ମାନେ ମୁଁ ସେଇଦିନ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି ଯେ ଜଣେ ଯଦି ଚାହୁଁଥିବ ଅବଢ଼ା କି କିଛି ଗୋଟେ ପାଇବା ପାଇଁ, ମହାପ୍ରଭୁ ବୁଲେଇ ବୁଲେଇକି ସେଇଠି ତାଙ୍କରି ପାଖକୁ ପୁଣି ଘିନି ଆସିବେ। ଏଇଟା ଗୋଟେ ମୋର ଆଉ ଗୋଟେ ଅନୁଭୂତି ଏଇଟା।
ନିଶ୍ଚିତ ଭଲ ଅନୁଭୂତି ରଖିଛନ୍ତି ଆପଣ। ଭକ୍ତ ପଞ୍ଚତୀର୍ଥ ଜଳ ଚାହୁଁ, ନିର୍ମାଲ୍ୟ ଚାହୁଁ, ମହାପ୍ରସାଦ ଚାହୁଁ, ଯାହା ଚାହୁଁ, ପ୍ରଭୁ ତାର ବ୍ୟବସ୍ଥା, ତାର ବନ୍ଦୋବସ୍ତ ଭକ୍ତ ପାଇଁ କରନ୍ତି। ସେଇ ଦିନଠୁ ମନେ ରଖିଛନ୍ତି।
ସେଇ ଦିନଠାରୁ ମନେ ରଖିଛି, ମୋର ଆଗରେ ଜଗା ପଛରେ ଜଗା, ମୋର ଦୁନିଆରେ ଆଉ କେହି ନାହାନ୍ତି। ଦୁନିଆରେ ଆଗରେ ଜଗା ପଛରେ ଜଗା, ଯଦି ସାଙ୍ଗ କରିଛି ମୁଁ ତାକୁ ସାଙ୍ଗ କରିଛି, ତା ବିନା ଆଉ ଅନ୍ୟ ଗତି ନାହିଁ।
ସେଇଥିପାଇଁ କର୍ମ ଠିକାଦାର ଯେଉଁଠି ସାଇନ୍ କରିବାକୁ ପଡ଼ିବ, ଠିକାଦାର କାମ ନେବାକୁ ପଡ଼ିବ, ଆଗ ତାଙ୍କୁ ଦର୍ଶନ କରି ତାପରେ ସାଇନ୍ କରିବାକୁ ଯାଆନ୍ତି।
ବହୁତ କିଛି ପାଇଛି ଯେ, ବହୁତ କିଛି ପାଇଛି ତାଙ୍କ ଦ୍ୱାରା, ଯେଉଁଠିକି ମୁଁ ପଇସା ଟଙ୍କାଟେ ପାଏ ନା, ଆଜି ଗାଡ଼ି ଘୋଡ଼ା ଘର ଦ୍ୱାର ସବୁ କିଛି ପାଇଛି ତା ଦ୍ୱାରା।
ହଉ, ସେ ବିଶ୍ୱାସ ଭଲ ପାଇବା ଆପଣଙ୍କର ରହୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆହୁରି ଜମି ବାଡ଼ି ସମ୍ପତ୍ତି ସବୁ କିଛି କରି କାଳିଆ ଆପଣଙ୍କୁ ଆହୁରି ଖୁସିରେ ରଖନ୍ତୁ।
କିଛି ଦରକାର ନାହିଁ, ଖାଲି ଏତିକି ମହାପ୍ରଭୁଙ୍କୁ, ଏତିକି ଖାଲି ମହାପ୍ରଭୁଙ୍କୁ ଧନ୍ୟବାଦ।
ନିଅନ୍ତୁ।
ଯେତେବେଳେ ଚାହେଁ ମୋତେ ଆଣିକି ତାଙ୍କରି ପାଖରେ ଛିଡ଼ା କରନ୍ତୁ, ଏଇଟା ଖାଲି ବଡ଼ ଗୋଟେ
ଟଙ୍କାଟେ ନଥିଲା, ସବୁ ଧନ ସମ୍ପତ୍ତି ଦେଲେ, ଦେଲା ପରେ କହୁଛନ୍ତି ଆଉ ଧନ ସମ୍ପତ୍ତି ଦରକାର ନାହିଁ।
ଦେଲେ। କିଛି ଦରକାର ନାହିଁ, ଖାଲି ତାଙ୍କରି ପାଖକୁ କରୁଣା କରନ୍ତୁ। ମୁଁ ଖାଲି ଯେତେବେଳେ ଚାହେଁ ତାଙ୍କ ପାଖକୁ ଆଣିକି ଛିଡ଼ା କରିଦିଅନ୍ତୁ, ଏତିକି ଖାଲି।
ହଉ, ବହୁତ ଭାବନା ଭଲ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ।